ଦର୍ଶକ ବନ୍ଧୁ, ଆପଣମାନେ ମହୁ ଚାଷର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲେଣି। ତେବେ ମହୁ ଚାଷରେ ସବୁଠାରୁ ବଡ଼ ଭୂମିକା ଥାଏ ରାଣୀ ମହୁମାଛିର। ତେବେ ଏଇ ରାଣୀ ମହୁମାଛି ବାବଦରେ କିଛି ଜିନିଷ ଆଜି ଆମେ ଭବାନୀ ଭାଇଙ୍କଠୁ ଜାଣିବୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଭବାନୀ ଶଙ୍କର ପାତ୍ର, ଭୁବନେଶ୍ୱର, ଗ୍ରାମ ସୁନ୍ଦରପଦାର।
ଭାଇ, ଯେଉଁ ରାଣୀ ମହୁମାଛି, ଆମେ ମହୁମାଛି ପାଳନ କରୁଛୁ, ରାଣୀ ମହୁମାଛିର ଭୂମିକା ସବୁଠୁ ଅଧିକ ଥାଏ। ତେବେ ସେଇ ରାଣୀ ମହୁମାଛି ଗୋଟେ ବକ୍ସରେ ଗୋଟେ ହିଁ ଥାଏ। ଯଦି କେତେବେଳେ ରାଣୀ ମହୁମାଛିର ଦେହ ଖରାପ ହେଇଯାଉଛି ବା ସିଏ କେତେବେଳେ ଡେଥ୍ କରିଯାଉଛି, ତାହେଲେ ସେ ବକ୍ସର ଅବସ୍ଥା କ'ଣ ହେବ ବା ସେ ବକ୍ସକୁ କେମିତି ଆମେ ମେଣ୍ଟେନ୍ କରିପାରିବା?
ମେଣ୍ଟେନ୍ କରିପାରିବା। ଦେଖନ୍ତୁ, ଆମର ପ୍ରତ୍ୟେକଟି ମହୁ ବାକ୍ସରେ, ଯେତିକିଟା ମହୁ ବାକ୍ସ ଦେଖୁଛନ୍ତି, ପ୍ରତ୍ୟେକଟି ବାକ୍ସରେ ଗୋଟେ ଗୋଟେ ରାଣୀ ରହିଥାଏ। ରାଣୀ ହେଉଛି ବକ୍ସର, ମହୁମାଛିଙ୍କର ହେଉଛି ରାଣୀ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଳି। ତାଙ୍କର ସେ ସମ୍ପୂର୍ଣ୍ଣ ରାଣୀ ହେଉଛି ପୂର୍ଣ୍ଣାଙ୍ଗ ମାଇ ମହୁମାଛି, ଯାହାର କି ଅଣ୍ଡା ଦେବାର କ୍ଷମତା ରହିଥାଏ। ରାଣୀ ମହୁମାଛି କ'ଣ ହୁଏ ନା, ଯେତେବେଳେ ଅଣ୍ଡାଟେ ଦିଏ, ସେଇଟା ଯେଉଁ ଫର୍ଟିଲାଇଜ ଏଗ୍ ହଉ କିମ୍ବା ଅନଫର୍ଟିଲାଇଜଡ ଏଗ୍, ଯେଉଁଟା ମିଳିତ ଅଣ୍ଡା କିମ୍ବା ଅମିଳିତ ଅଣ୍ଡା ଦେଉଛି, ସେଥିରେ ପୁରୁଷ ମାଛି ଆଉ କର୍ମୀ ମହୁମାଛି ଜନ୍ମ ହେଉଛନ୍ତି। କିନ୍ତୁ ରାଣୀର କ'ଣ ହୁଏ ନା, ଦୈନନ୍ଦିନ ପର ଡେ ଦୈନିକ 1200ରୁ 1500 ପର୍ଯ୍ୟନ୍ତ ଅଣ୍ଡା ଦିଏ। ରାଣୀର ଓଜନ ଯେତିକି, ରାଣୀ ଅଣ୍ଡା ଦିଏ ବି ଦିନକୁ ସେତିକି। ସେ କ'ଣ ହୁଏ ନା, ଯଦି ରାଣୀର ଆୟୁଷ ହେଉଛି 3 ବର୍ଷରୁ 5 ବର୍ଷ, ଯଦି ରାଣୀ ଯେତେବେଳେ ଡେଥ୍ ହେଇଯାଏ ବୋଲି ଭାବୁଛନ୍ତି, ସେଇଟା କାହିଁକି ନା ଏତେ ଜଲ୍ଦି ହୁଏନି। କାହିଁକି ନା ରାଣୀ ଯେତେବେଳେ ଓଲ୍ଡ ହେଇ ଆସେ, ତା ସମୟରେ କ'ଣ ହୁଏ ନା, ଗୋଟେ ବକ୍ସରେ ଯେତେବେଳେ ଫୁଲଫିଲ୍ ହେଇଯାଏ ମହୁମାଛି, ସେ ସମୟରେ ଫ୍ୟାମିଲି ଡିଭାଇଡ଼ ହେବା ପାଇଁ, ଯେମିତିକି ଆମର ପ୍ରକୃତିର ଯେମିତି ବସବାସ ମଣିଷ ହୁଅନ୍ତୁ କିମ୍ବା ଯେକୌଣସି ଜିନିଷ, ସେମାନେ କ'ଣ ହେଉଛି ନା, ଯେତେବେଳେ ଜେଗା ନ ହୁଅନ୍ତି, ଗୋଟେ ଫ୍ୟାମିଲି ଡିଭାଇଡ଼ ହୁଅନ୍ତି। ଠିକ୍ ସେଇ ଟାଇପ୍ର ମହୁମାଛି ଯେତେବେଳେ ଏକ୍ସେସ୍ ବକ୍ସରେ ଜେଗା ନ ହୁଅନ୍ତି, ଗୋଟେ ଗୋଟେ ନୂଆ କୃତ୍ରିମ କୁଇନ୍ ସେଲ୍ ସୃଷ୍ଟି କରିକି ସ୍ୱାର୍ମ ହେଇକି ଦଳ ଡିଭିଜନ ହେଇଯାନ୍ତି। ସେଥିରେ କ'ଣ ହୁଏ ନା, ପୁରୁଣା କୁଇନ୍ ପଳେଇଯାଏ। ନଚେତ୍ ଯଦି ପୁରୁଣା କୁଇନ୍ ରୁହେ, ପୁରୁଣା କୁଇନ୍ର ଅଣ୍ଡା ଦେବାର କ୍ଷମତା କମେଇ ଦିଏ। ସେଥିରେ କ'ଣ ହୁଏ ନା, ଆମର ଚାଷୀ ଭାଇମାନେ କ'ଣ କରନ୍ତି ନା, ପୁରୁଣା କୁଇନ୍କୁ ହଟେଇକି ସେଠି ନୂଆ କୁଇନ୍ ସୃଷ୍ଟି କରନ୍ତି। ନଚେତ୍ ଯଦି ବି ଆମେ ବହୁ ବାକ୍ସ ନ ଦେଖୁଥିବା ସମୟରେ ଆପଣ ଉଦାହରଣ ନିଜସ୍ୱ ଗୋଟେ ବାକ୍ସ ରଖୁଛନ୍ତି, ଆପେ ଆପେ ରାଣୀଟା ମରିଗଲା, ସେ ସମୟରେ କ'ଣ ହେଉଛି ନା, କର୍ମୀ ମହୁମାଛିମାନଙ୍କର ପ୍ରଧାନ କାମ ହେଉଛି ଯେ ରାଣୀ ଦେଇଥିବା ମିଳିତ ଅଣ୍ଡା, ଯେଉଁଟା ଫର୍ଟିଲାଇଜଡ ଏଗ୍ ରହୁଛି, କର୍ମୀ ମହୁମାଛିମାନେ ଯେତେବେଳେ ରାଣୀକି ନ ପାଆନ୍ତି, ସେ ସମୟରେ ନୂଆ ନୂଆ କୃତ୍ରିମ କୁଇନ୍ ସେଲ୍ ସୃଷ୍ଟି କରନ୍ତି। ସୃଷ୍ଟି କରିସାରିଲା ପରେ ଫର୍ଟିଲାଇଜଡ ଏଗ୍କୁ ଆଣିକି କୁଇନ୍ ସେଲ୍ର ଭିତରେ ରଖନ୍ତି ଆଉ ସଫିସିଏଣ୍ଟ ତାକୁ ରୟାଲ ଜେଲି ଖାଇବାକୁ ଦିଅନ୍ତି। ପ୍ରଥମ କଥା ଆମର ଜଣାଇବାକୁ ପଡ଼ିବ ଯେ 1ରୁ 3 ଦିନ ପର୍ଯ୍ୟନ୍ତ ଅଣ୍ଡା ଅବସ୍ଥାରେ ରୁହେ, 4ରୁ 8 ଦିନ, ଇଏ ଯେଉଁ 5 ଦିନ ଲାର୍ଭା ଅବସ୍ଥାରେ ରୁହେ। ଲାର୍ଭା ସମୟରେ ସଫିସିଏଣ୍ଟ ରୟାଲ ଜେଲି ପାଏ ବାସ୍ 9ରୁ 12 ଦିନ।
ସେଇ ଯେଉଁ ରୟାଲ ଜେଲିଟା ସେମାନେ କୋଉଠୁ ଆଣିକି ଦିଅନ୍ତି?
ରୟାଲ ଜେଲିଟା ପ୍ରତ୍ୟେକଟି ମହୁମାଛିର ମୁଣ୍ଡରୁ ଗୋଟେ ଝାଳ ଆକାରରେ ବାହାରେ, ସେଇଟା ଗୋଟେ ରାଜଭୋଗ ବୋଲି କୁହାଯାଏ। ରୟାଲ ଜେଲିଟା ବହୁତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ। ଯେମିତିକି ଦେଖନ୍ତୁ, ଜାଣିଥିବେ ଆପଣ, ମାଟି ବିରୁଡ଼ି ଯେତେବେଳେ ମାଟିରେ ବସା କରେ, ଅଣ୍ଡାଟି ଦେଇଦିଏ, ତା ଦେହରେ ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଦେଇ ଦେଇକି ମାଟି ମୁଜି ଦେଇକି ପଳାଇଯାଏ। ଯେମିତିକି ଅଣ୍ଡା, ଯେମିତି କଇଁଚ ମାନେ ଅଣ୍ଡା ଦେଇ ଦେଇକି ଟେମ୍ପରେଚର ଦେବା ପାଇଁ ସେ ତାର ବାଲି ଭିତରେ ଘୋଡ଼େଇକି ଯାଆନ୍ତି, ଠିକ୍ ସେମିତି ରୟାଲ ଜେଲି ଦେଇ ଦେଇକି ଏଟାକୁ ମୁହଁ ମୁଦା ହୁଏ, ଯାହାକି ଅଣ୍ଡା, ଲାର୍ଭା ଆଉ ପ୍ୟୁପା 9ରୁ 12 ଦିନ ପର୍ଯ୍ୟନ୍ତ ପ୍ୟୁପା ଅବସ୍ଥାରେ ରୁହେ। 12 ଦିନ, ଯେଉଁଦିନ ଠିକ୍ 12 ଦିନ ହେବ, ମାନେ ରାଣୀ ମହୁମାଛି ତାର ମୁହଁ ପରଦା କାଟିକି ବାହାରେ। ବାହାରିବା ପରେ କ'ଣ ହୁଏ ନା, ସେଥିରେ କ'ଣ ହୁଏ ନା, ଆପଣଙ୍କୁ ଭଲ ଜିନିଷଟା ତଥ୍ୟ ଦେଉଛି। ରାଣୀ ମହୁମାଛି ପ୍ରତ୍ୟେକଟି ଜୀବ, କୌଣସି ଜୀବ ସାଙ୍ଗେ ସାଙ୍ଗେ ଦୌଡ଼େନି କି ଉଡ଼େନି କି ଚାଲେନି କି ପହଁରେନି। ରାଣୀ ମହୁମାଛି ସାଙ୍ଗେ ସାଙ୍ଗେ ବାହାରକୁ ଉଡ଼ିକି ଆସୁଥିବା ସମୟରେ ପୁରୁଷ ମହୁମାଛି ମାନେ କିଛି ତା ସଂସ୍ପର୍ଶରେ ଯାଆନ୍ତି। ସେ ସମୟରେ କ'ଣ ହୁଏ ନା, ରାଣୀ ମହୁମାଛି ସହିତ ଗୋଟିଏ ପୁରୁଷ ମହୁମାଛି ଆଉଟ୍ ସାଇଡ଼୍ରେ ମେଟିଂଟା ହୁଏ, ଯେଉଁଟା ସଙ୍ଗମ ହୁଏ। ଆଉଟ୍ ସାଇଡ଼୍ରେ ମେଟିଂଟା ହେବା ସମୟରେ ସାଙ୍ଗେ ସାଙ୍ଗେ ସେଇ କ୍ଷଣି ପୁରୁଷ ମହୁମାଛିଟା ଡେଥ୍ ହେଇଯାଏ। ଯାହାକି ରାଣୀ ମହୁମାଛି, ଆମ ପାଠପଢ଼ା ହିସାବରେ କହୁଛୁ, ରାଣୀ ମହୁମାଛି ସାଙ୍ଗେ ସାଙ୍ଗେ ସାଧବା, ସାଙ୍ଗେ ସାଙ୍ଗେ ପୁଣି ବିଧବା। ସେଥିରେ କ'ଣ ହୁଏ ନା, ରାଣୀ ମହୁମାଛି ଅଣ୍ଡା ଦେବାର କ୍ଷମତା ପାଇଯାଏ। କାହିଁକି ନା ରାଣୀ ପୁରୁଷ ମହୁମାଛିଟା ଡେଥ୍ ହେବାର କାରଣ, ରାଣୀ ପୁରୁଷ ମହୁମାଛିର ଯେଉଁ ଅର୍ଗାନ ପାର୍ଟଟା, ବ୍ୟାକ୍ ସାଇଡ୍ ଅର୍ଗାନ ପାର୍ଟଟା ରାଣୀ ମହୁମାଛିର ବ୍ୟାକ୍ ସାଇଡ଼୍ରେ ଲାଗିକି ରହିଯାଏ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସଜୀବ ଅବସ୍ଥାରେ ରୁହେ। ପୁରୁଷ ମହୁମାଛିଟା ସାଙ୍ଗେ ସାଙ୍ଗେ ସେଇଠି ମରିଯାଏ। ମୃତ୍ୟୁମୁଖ ପଡ଼ିଲା ପରେ ରାଣୀ ମହୁମାଛି ବକ୍ସ ଭିତରକୁ ଆସେ କିମ୍ବା ତାର ଯେଉଁ ନେଚରରେ ଯେଉଁ ଘର ସ୍କାଇଲାଇଟ୍ ହେଉ କିମ୍ବା ଯେକୌଣସି ବସାରେ ରହୁଛନ୍ତି, ବସାକୁ ଆସିକି ଅଣ୍ଡା ଦେବାର କ୍ଷମତା ପାଇଯାଏ। ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବାକୁ ଚାହୁଁଛି, କ'ଣ ନା ପୃଥିବୀ ଜଗତରେ ଏମିତି କୌଣସି ଜୀବ ନାହିଁ ଯାହାକି ଯିଏ ଇଚ୍ଛା ହେଲେ ପୁରୁଷ ମାଛି ଅଣ୍ଡା ଦେବ କିମ୍ବା ମାଇ ମାଛି ଅଣ୍ଡା ଦେବ। କିନ୍ତୁ ଅଲ୍ ୱାର୍ଲଡରେ ରାଣୀ ମହୁମାଛିର ସେ ଭୂମିକା ଅଛି। କ'ଣ ନା ତା ଇଚ୍ଛା ହେଲେ ପୁରୁଷ ମାଛି ଅଣ୍ଡା ଦେବ, ଇଚ୍ଛା ହେଲେ ମାଇ ମହୁମାଛି ଅଣ୍ଡା ଦେବ। ମୁଁ ଏଇଟା ମୋ ପାଟିରେ କହୁନି, ଆପଣ ଗୁଗଲ ବି ସର୍ଚ୍ଚ କରି ଦେଇପାରିବେ, ସେଥିରେ ବି ପାଇପାରିବେ। କିନ୍ତୁ ଯେତେବେଳେ ରାଣୀ ମହୁମାଛି ଅଣ୍ଡା ଦେଇକି ସବୁଠୁ ସବୁ ପ୍ରକାର ହୁଏ, ରାଣୀ ମହୁମାଛି ବାହାର ଦୁନିଆ ଦେଖେ ନା।
କାହିଁକି ନା ଆପଣଙ୍କୁ ଗୋଟେ ଉଦାହରଣ ଦେଇ ବୁଝାଉଛି, କାହାକୁ କିଛି ଆକ୍ଷେପ କରି କହୁନି, ପଲିଟିକାଲ କ୍ଷେତ୍ରରେ ବି ହଉ କିମ୍ବା ଯେକୌଣସି, କ'ଣ ହୁଏ ନା ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ବାହାର ଦୁନିଆ ଦେଖିନଥାନ୍ତି। କିନ୍ତୁ କ'ଣ ହୁଏ ନା ଯେତେବେଳେ ସେମାନେ ଚାହାନ୍ତି ଅଲଗା ଜାଗାକୁ ପରିଦର୍ଶନ କରିବା ପାଇଁ, ଲୋକ ପ୍ରତିନିଧି ତାଙ୍କୁ ବାଟ କଢ଼େଇକି ନିଅନ୍ତି, କିନ୍ତୁ ତାଙ୍କର ନିର୍ଦ୍ଦେଶ ଥାଏ। ଠିକ୍ ସେହିପରି ମହୁ ବାକ୍ସରେ ଧର ଦୁର୍ଭାଗ୍ୟବଶତଃ ଏ ଜାଗାଟା ଅସୁବିଧା ହେଲା, ମହୁମାଛି ଦଳ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ରାଣୀର ନିର୍ଦ୍ଦେଶ ହେବ, ଅନ୍ୟ ମାଛିମାନେ ଯାଆନ୍ତି, ତାକୁ ଦଳକୁ ଏକ ଭାଗ ମାନେ ଡିଭିଜନ ହେଇକି କିମ୍ବା ସେମିତି ସ୍ୱଇଚ୍ଛାରେ ଯେତେବେଳେ ଗଲେ ଯେକୌଣସି ଜାଗାରେ ବଲ୍ ଆକୃତିର ଭାବେ ରହିବେ। ତାପରେ ସେଇ ଜାଗାକୁ କେଉଁ ଜାଗା ସୁଇଟେବୁଲ୍ ହେବ ସେ ଜାଗାଟା ବାଛିଲା ପରେ ସେ ଯାଇକି ସ୍ଥାନ ପରିବର୍ତ୍ତନ କରି ରୁହନ୍ତି। କିନ୍ତୁ ନିର୍ଦ୍ଦେଶଟା ରାଣୀର ରହିଥାଏ। ମୁଁ ଆପଣଙ୍କୁ ଯେଉଁଟା ଅଲଗା ହିସାବରେ ବୁଝେଇକି କହିଲି, କାହିଁକି ନା ଖାଲି ମହୁମାଛି ହିସାବରେ ବୁଝେଇଲେ ହଠାତ୍ ଧରିପାରିବେନି, ସେଥିପାଇଁ ସେ ହିସାବରେ ମୁଁ କହିଲି।
ଠିକ୍। ଆଚ୍ଛା, ଯେତେବେଳେ ଆମେ ଜାଣୁଛୁ ଯେ ମହୁମାଛି ଆମର ଧରନ୍ତୁ ରାଣୀ ମହୁମାଛିଟା ଡେଥ୍ କରିଯାଇଛି, ଆପଣ ଯେମିତି ଭିଡ଼ିଓ ମାନେ ମଝିରେ କହିଗଲେ ଯେ ଆମେ ତାକୁ ଗୋଟେ କୁଇନ୍ ସେଲ୍ ଆମେ ସେଠି ନୂଆ ସୃଷ୍ଟି କରିବା, ସେଇଟା କେମିତି ସୃଷ୍ଟି କରିବା, ତାର ମାନେ ପାଠ କେମିତି କ'ଣ ରହିଛି ବା ଆମେ ପ୍ରାକ୍ଟିକାଲି ଆମେ କେମିତି କରିପାରିବା ତାକୁ?
ନୂଆ ନୂଆ ଦେଖନ୍ତୁ, ସବୁରି କ୍ଷେତ୍ରରେ ଦେଖନ୍ତୁ କାମ ତ ସିଏ କରିବେ, ଆମେ ମୁଣ୍ଡ ଖଟେଇବା କଥା। ଗୋଟେ କଥାରେ ମାନେ ଆମର ସିଷ୍ଟମ ଅଛି, ମୁଣ୍ଡ ଖଟେଇବା ଆଉ ଖଟ ମୁଣ୍ଡେଇବା। ହାର୍ଡ ପରିଶ୍ରମ କରିକି ଚାଷୀ ଭାଇ ଅଳ୍ପ ଅର୍ଥ ଉପାର୍ଜନ କରୁଛନ୍ତି, ଆମ ପେଟ ପୋଷଣ କରୁଛନ୍ତି, କିନ୍ତୁ ଅଧିକା ମୁଣ୍ଡ କସରତ କରିକି ବ୍ରେନ୍ରେ ଯେଉଁମାନେ ଖଟାନ୍ତି ସେମାନେ କ'ଣ କରନ୍ତି ନା, ଯେମିତି ଜିଓ ହଉ କି ଯେକୌଣସି ଟେକ୍ନୋଲୋଜିର ଅଲଗା ଅଲଗା ଡେଭଲପ୍ କରୁଛି, ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଠିକ୍ ସେଇଭଳି ଏମାନେ ମାରେଣା ଯିବ ସତ, କିନ୍ତୁ ୟାଙ୍କୁ ଆଶ୍ୱାସନା ଦେଇକି ଆମେ କିପରି ଭାବରେ କାମ କରିକି ଯେଉଁଠି ରାଣୀ ଲସ୍ ହେଇଗଲା, ଆପଣଙ୍କୁ ଆଉ ପୂର୍ବରୁ ଉପରେ ଗୋଟେ ବାକ୍ସ ଦେଖାଉଥିଲି, ସେଥିରେ ରାଣୀ ଲସ୍ ହେଇଯାଇଛି, ସେଥିରେ କ'ଣ ହେବ ନା ଅଲଗା ଜାଗାରେ ଯେଉଁଠି ସବୁ କୃତ୍ରିମ କୁଇନ୍ ସେଲ୍ ହେଇଥିବ ସେଥିରୁ ଗୋଟେ କୁଇନ୍ ସେଲ୍କୁ କାଟିକି ଆଣିକି ତା ଦେହରେ ଦେଇଦେଲେ ବାସ୍ ରାଣୀ ଜନ୍ମ ହେଇଗଲା। ଆମର ଯେଉଁ 1ରୁ 12 ଦିନ ପର୍ଯ୍ୟନ୍ତ ସମୟ ଲାଗିବା କଥା ଆଉ ଏତେ ଦିନ ମାତ୍ରାରେ ଲାଗିବନି। ନଚେତ୍ ଯଦି ସେମାନେ ସୃଷ୍ଟି କରିକି ଯେଉଁଟା କରନ୍ତି ସେମାନେ ଅବ୍ୟବସ୍ଥା ହିସାବରେ କରନ୍ତି। ଗୋଟେ ବକ୍ସକୁ ଆମେ ଡିଭାଇଡ୍ କରିକି ଫ୍ୟାମିଲି ଡିଭାଇଡ୍ କରିକି ନୂଆ ନୂଆ କୁଇନ୍ କ୍ରିଏଟ୍ କରିକି ଏକଟି ଦଳରୁ ଆମେ କେମିତି 5ଟି ଦଳ କରିବା ସେଇଟାକୁ ମୁଣ୍ଡ ଖଟେଇକି କରାଯାଏ। ଠିକ୍ ସେହିପରି ହିସାବରେ ରାଣୀ ମହୁମାଛି ଯେଉଁଟା କ୍ରିଏଟ୍ କରିକି ଯେଉଁଟା କରାଯାଉଛି, ଆମର କୃତ୍ରିମ ପ୍ରଜନନ କରିକି ସେଇ ହିସାବରେ କରାଯାଉଛି। ଆମେ ପ୍ରାଇଭେଟ୍ ହିସାବରେ କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ହୁଅନ୍ତୁ, ଖଦି ବୋର୍ଡ, ଖଦି ଗ୍ରାମୋଦ୍ୟୋଗ ବୋର୍ଡ ହଉ, ଖଦି କମିଶନ ହଉ, ତାଙ୍କର ବି ପ୍ରଜନନର ଯେଉଁଟା ସଂସ୍ଥାନ ଗୋଟେ ଜିନିଷ ଅଛି ସେଠି ବି ସେମାନେ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଯେଉଁ କୁଇନ୍ ସେଲ୍ ଲଗେଇବା, ନଚେତ୍ ଅଲଗା ବକ୍ସରୁ ଗୋଟେ ଫ୍ରେଶ୍ ଅଣ୍ଡା ଫେଣା ଆଣିକି ଦେବା। ଫ୍ରେଶ୍ ଅଣ୍ଡା ଫେଣା ଦେଲେ କର୍ମୀ ମହୁମାଛି ମାନେ ଯେତେବେଳେ ତାଙ୍କର ବକ୍ସ ଭିତରେ ରାଣୀକି ନ ପାଇଥିବେ, ରାଣୀ ଡେଥ୍ ହେଇଯାଇଥିବ କିମ୍ବା ରାଣୀ ଲସ୍ ହେଇଥିବ, ବାହାରକୁ ପଳେଇ ଯାଇଥାଇପାରେ, ସେଠି କ'ଣ ହୁଏ ନା ରାଣୀ ଦେଇଥିବା ମିଳିତ ଅଣ୍ଡା ଯେଉଁଟା ଫର୍ଟିଲାଇଜଡ ଏଗ୍ ଗୁଡ଼ାକ ରହିଛି ସେଥିରୁ ଗୋଟିଏ ଗୋଟିଏ କୁଇନ୍ ସେଲ୍ ମାନେ ଏଗ୍ ଗୁଡ଼ାକ ଆଣିକି ଅଣ୍ଡାକୁ ଆଣିକି ତଳ ଲେବୁଲରେ ନୂଆ ନୂଆ କୁଇନ୍ ସେଲ୍ ସୃଷ୍ଟି କରିବେ। ସେଥିରେ ସଫିସିଏଣ୍ଟ ରୟାଲ ଜେଲି ଖାଇବାକୁ ଦେଇକି 1ରୁ 3 ଦିନ ପର୍ଯ୍ୟନ୍ତ ଅଣ୍ଡା ଅବସ୍ଥା ରହିବ, 4ରୁ 8 ଦିନ ଲାର୍ଭା ଅବସ୍ଥା ରହିବ, ଆଉ 9ରୁ 12 ଦିନ ପ୍ୟୁପା ଅବସ୍ଥା ରହିବ। ଅଣ୍ଡାଟାର 3ଟା ଷ୍ଟେଜ୍ ଥାଏ, ଅଣ୍ଡା, ଲାର୍ଭା और ପ୍ୟୁପା। ଏ 3ଟା ଜିନିଷ ହେଲା ପରେ ରାଣୀ ପରିପକ୍ୱ ହେଲା ପରେ ଖୋପ କାଟିକି ଜନ୍ମ ହେବ। ତା ସହିତ ଗୋଟେ ପୁରୁଷ ମାଛି ସହିତ ମେଟିଂ ହେଲା ପରେ ଗୋଟେ ଅଣ୍ଡା ଦେବାର କ୍ଷମତା ପାଇଯାଏ। ଖାଲି ରାଣୀ ଜନ୍ମ ହେଇଗଲା ଇମ୍ପୋର୍ଟାଣ୍ଟ ନୁହେଁ, ମେଟିଂଟା ଇମ୍ପୋର୍ଟାଣ୍ଟ। ସେଇଟା ଗୋଟେ ଥର ହେଇଗଲା ପରେ ସକ୍ସେସ୍ ହେଇଗଲା ଜାଣିପାରିବା, ଆମର ଆଉ କିଛି ଅସୁବିଧା ନାହିଁ।
ତାହେଲେ ନୂଆ ରାଣୀ ମାଛି ଜନ୍ମ କରିବା ପାଇଁ ହେଲେ ଆମକୁ ଫ୍ରେଶ୍ ଅଣ୍ଡା ଦରକାର, ଯଦି ସେ ବକ୍ସରେ ନଥିବ ତାହେଲେ ଆମେ ଅନ୍ୟ
ଫ୍ରେଶ୍ ଅଣ୍ଡା ଫେଣା ଦରକାର। ଯେକୌଣସି ବକ୍ସରୁ ଆଣିକି ଦେଇପାରିବା।
ତେବେ ଭବାନୀ ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ରାଣୀ ମହୁମାଛି ବାବଦରେ ବହୁତ ଗୁଡ଼ିଏ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।